ଚାରୁ ଆରମ୍ଭ ହୁଏ ଅନେକ ଚର୍ଚ୍ଚା। ସେଇଥିପାଇଁ ଚା ଖଟିରେ ଘର କଥାରୁ ରାଜନୀତି ଯାଏ ସବୁ ବିଷୟରେ ଜମେ ଚର୍ଚ୍ଚା। ସେହିଭଳି ବାଲେଶ୍ୱର ଜିଲ୍ଲାରେ ମନ ମୋହୁଛି ଏକ ଟି ଷ୍ଟଲ୍, ଯାହାର ନାମ ହେଉଛି କପେ ଚା ଦିପଦ କଥା। ପାଠପଢ଼ା ସହ ତିନି ଛାତ୍ରଙ୍କ କିଛି ନୂଆ କରିବାର ସ୍ୱପ୍ନ ତାଙ୍କୁ ଦେଖାଇଛି ଏକ ନୂଆ ଦିଶା। ତିନି ବନ୍ଧୁଙ୍କ ଏହି ଟି ଷ୍ଟଲ୍ ପାଲଟିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏହି ଟି ଷ୍ଟଲ୍ର ନାମକରଣରେ ରହିଛି ଏକ ନିଆରା ଅନୁଭବ। ତିନି ବନ୍ଧୁଙ୍କ ଭିତରେ କିଏ ପାଠ ପଢ଼ୁଛନ୍ତି ତ କିଏ ସ୍ୱପ୍ନ ସାକାର ପାଇଁ ଚାକିରି ମଧ୍ୟ ଛାଡ଼ିଛନ୍ତି। ସଂଘର୍ଷ କରି ଆରମ୍ଭ କରିଛନ୍ତି ଏକ ନୂତନ ଚିନ୍ତାଧାରା। ଏଫ୍ଏମ୍ କଲେଜ ନିକଟରେ ତିନି ଜଣ ଛାତ୍ର ମିଶି ଖୋଲିଛନ୍ତି ଏକ ସ୍ୱତନ୍ତ୍ର ଷ୍ଟଲ୍, ଯାହାର ନାମକରଣ ସମ୍ପୂର୍ଣ୍ଣ ଓଡ଼ିଆରେ ରହିଛି।
ଦେଖନ୍ତୁ, ଆପଣ ଯେମିତି କହିଲେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ମୁଁ ଆକାଉଣ୍ଟାଣ୍ଟ ଜବ୍ ବି କରୁଥିଲି। ତ ଆକ୍ଚୁଆଲି ମୋତେ ମୋର ନିଜର କିଛି ଗୋଟେ କ୍ରିଏଟିଭ୍ କରିବାର ଥିଲା। ଆଉ ଜୀବନରେ ମୁଁ ଚାହୁଁନଥିଲି କି ମୁଁ କିଛି ଗୋଟେ ମାନେ ଜବ୍ ଇଏରେ କରିବି। ମୁଁ ମୋ ନିଜର କିଛି ଗୋଟେ ତିଆରି କରିବା ପାଇଁ ଚାହୁଁଥିଲି କି ମୁଁ ମୋର ନିଜର ଗୋଟେ ଆଇଡେଣ୍ଟିଟି ବନେଇବା ପାଇଁ ଚାହୁଁଥିଲି। ତ ମୁଁ ଦେଖିଲି କ'ଣ କରାଯାଇପାରେ ଏଇ କ୍ଷେତ୍ରରେ। ତ ମୁଁ ଯେମିତି ଯେ ଗୋଟେ ଫୁଡ଼ି ଫ୍ୟାମିଲିରୁ ବିଲଙ୍ଗ କରେ, ତ ମୁଁ ଦେଖିଲି କ'ଣ ମୁଁ କରିପାରୁଛି ଠିକ୍ ଠିକ୍ ସେ। ତ ମୁଁ ଦେଖିଲି ଆମେ ଏମିତି ଚା ବନଉ, ଆମେ ଏମିତି ଜାମିଂ କରୁ। ଜାମିଂ କଲା ପାଇଁ ମୁଁ ଚା ପିଆଏ ସମସ୍ତଙ୍କୁ, ଲୋକ ଆପ୍ରିସିଏଟ୍ କରନ୍ତି, ସାଙ୍ଗମାନେ ଆପ୍ରିସିଏଟ୍ କରନ୍ତି ଯେ ଭଲ ବନଉଛୁ। ମୁଁ କହିଲି ଏଇ ଲାଇନ୍ରେ ହିଁ ଯିବା ଦରକାର କି ଆମେ ଆଗକୁ କିଛି ଏଇ ଲାଇନ୍ରେ ହିଁ ଅପଗ୍ରେଡ଼ କରିବୁ। ଆଉ ଏବେ ଯେମିତି ସିଚୁଏସନ୍, ଅନଏମ୍ପ୍ଲୟମେଣ୍ଟ ଯେମିତି ହେଉଛି, ତ ଏଇ ଜିନିଷକୁ ଆମେ ଆଗକୁ ବଢ଼େଇକି ଆମେ ବି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବୁ।
ଆଉ ମୁଁ ଆଉ ମୋ ସାଙ୍ଗ ରଜତ ମିଶି ଏଇ ଜିନିଷଟି ତିଆରି କରିଛୁ। ଆଉ ପ୍ରଥମତଃ ଧନ୍ୟବାଦ ଦେବି ମୁଖ୍ୟତଃ ରଜତ ଭାଇଙ୍କୁ, ଯିଏ ଏଇ ଜିନିଷଟାର କ୍ରିଏଟର୍। ସିଏ ସେଇ ତାଙ୍କ ହାତରେ ଚାହା ତିଆରି କରି ସମସ୍ତଙ୍କୁ ଦେଉଛନ୍ତି ଆଉ ସମସ୍ତଙ୍କ ଭଲ ପାଇବା ବି ମିଳୁଛି। ଆଉ ତାଙ୍କ କଠିନ ପରିଶ୍ରମ ଦ୍ୱାରା ହିଁ ସେ ଆଜି ଏତେ ବାଟକୁ ଆସିଛନ୍ତି। ଆଉ ତାଙ୍କର ପ୍ରଥମରୁ ହିଁ ଥିଲା କିଛି ୟୁନିକ୍ କରିବାର, କିଛି ଡିଫରେନ୍ସ ଲୋକଙ୍କୁ ଦେବାର। ତାଙ୍କ ଆଉ ପ୍ରଥମରୁ ସିଏ ଚାହା ପ୍ରେମୀ, ଆଉ ସିଏ ଚାହୁଁଥିଲେ କି ଯେ ତାଙ୍କ ହାତରୁ ଚାହା କରି ଲୋକଙ୍କ ପାଖକୁ ପହଞ୍ଚେଇବେ। ଆଉ ଲୋକଙ୍କ ପାଖକୁ ବି ପହଞ୍ଚୁଛି, ଲୋକଙ୍କ ଭଲ ପାଇବା ବି ବହୁତ ମିଳୁଛି।
ତେବେ ଗତ ରବିବାରଠାରୁ କପେ ଚା ଦିପଦ କଥା ନାମରେ ଷ୍ଟଲ୍ଟି ଖୋଲାଯାଇଛି। ତିନି ଜଣଙ୍କ ମଧ୍ୟରୁ ଜଣେ ହେଲ୍ପିଂ ସୋସାଇଟି ସଦସ୍ୟ ଭାବେ କାର୍ଯ୍ୟରତ ଦିବ୍ୟଜ୍ୟୋତି ଓ ରଜତ ପ୍ରଥମେ ଏପରି ଏକ କଳ୍ପନା କରିଥିଲେ। ମାତ୍ର ଦିବ୍ୟଜ୍ୟୋତି ଏମ୍ବିଏ କରୁଥିବା ବେଳେ ରଜତ ଡିପ୍ଲୋମାରେ ଡିଗ୍ରୀ କରି ଏକ କମ୍ପାନୀରେ ଚାକିରି କରୁଥିଲେ। ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଦେବେନ୍ଦ୍ର। ତିନି ଜଣ ମିଶି ପ୍ରାୟ 1 ଲକ୍ଷ ଟଙ୍କା ବିନିଯୋଗରେ ଆରମ୍ଭ କରିଛନ୍ତି ଏହି ସ୍ୱତନ୍ତ୍ର ଷ୍ଟଲ୍। ଏହି ଟି ଷ୍ଟଲ୍ରେ ଗୋଟେ ମାଟି କପ୍ରେ ଚା, ବିସ୍କୁଟ ଏବଂ ଟିସୁ ପେପର ମଧ୍ୟ ରହୁଛି, ଯାହା ଅନ୍ୟ ଦୋକାନୀଙ୍କଠାରୁ ଭିନ୍ନ। ସକାଳ 6ଟାରୁ 9ଟା ଏବଂ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହୁଛି ଷ୍ଟଲ୍। ତେବେ ମଧୁମେହ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ସୁଗର ଫ୍ରି ଚା, green tea, coffee, lemon tea ମଧ୍ୟ ରହୁଛି। ଆଗାମୀ ଦିନରେ ଏହି ଟି ଷ୍ଟଲ୍କୁ ଏକ କମ୍ପାନୀରେ ପରିଣତ କରିବାର ଆଶା ରଖିଛନ୍ତି ତିନି ବନ୍ଧୁ। ଅନ୍ୟପଟେ ଲୋକେ ଏଠାରେ ଚା ପିଇ ଢେର ଖୁସି ଥିବା କହିଛନ୍ତି।
ଅନନ୍ୟ ଉଦାହରଣ ସୃଷ୍ଟି ହେଇଛି ବାଲେଶ୍ୱର ଟାଉନରେ। ମୁଁ ତ ଏ ବିଷୟରେ ଶୁଣୁଥିଲି 4-5 ଦିନ ତଳେ। ଆଜି ଶୁଣି ଖୁସି ଲାଗିଲା ଯେ ଆମରି ଭିତରୁ ଜଣେ ୟଙ୍ଗ ପିଲା ପାଠ ପଢ଼ିଛି, ରୋଜଗାର ଯେଉଁ ନୂଆ ବାଟ ସମଗ୍ର ଯୁବ ସମାଜକୁ ଦେଖୁଛି, ଏକ ଆଦର୍ଶ, ତାକୁ ଅନୁକରଣ କରିବାର ଯେଉଁ ପ୍ରୟାସ ସେ କରୁଛି, ମୁଁ ତାକୁ ସଲାମ କରୁଛି। ଏବଂ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଆଜି ଯେତେ ବଡ଼ ବିଭିନ୍ନ ଚାହା ଷ୍ଟଲ୍ ସବୁ ହେଇଛି, ତା ଚେନ୍ରେ ପର୍ଯ୍ୟନ୍ତ, ଆପଣ ସିସିଡି କୁହନ୍ତୁ, ଷ୍ଟାର ବକ୍ସ କୁହନ୍ତୁ, ଇଏ ବି ମଧ୍ୟ ରାସ୍ତା କଡ଼ରୁ ଆରମ୍ଭ ହେଇଥିଲା।
ବର୍ତ୍ତମାନ ଚାକିରି ପାଇଁ ଯୁବପିଢ଼ି ଚିନ୍ତାରେ ଥିବାବେଳେ ତିନି ବନ୍ଧୁଙ୍କ ଏହି ପ୍ରୟାସ ଅନେକଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚୟ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।